ରାଜ୍ୟରେ ଖୁବଶୀଘ୍ର କଇଁଚ ଗବେଷଣା ଓ ସଂରକ୍ଷଣ କେନ୍ଦ୍ର। ରାଜ୍ୟରେ ଖୁବଶୀଘ୍ର କଇଁଚ ଗବେଷଣା ଓ ସଂରକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଋଷିକୁଲ୍ୟା ମୁହାଣ ନିକଟସ୍ଥ ଅଞ୍ଚଳରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯିବ। ଅଲିଭ ରିଡଲେ କଇଁଚଙ୍କ ଗଣ ଅଣ୍ଡାଦାନ ପାଇଁ ପରିଚିତ ଏହି ମୁହାଣକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ ରିଡଲେ କଇଁଚଙ୍କ ଆଗମନ ହୋଇଥାଏ। ଏମାନଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ତେଣୁ ଅଲିଭ ରିଡଲେ କଇଁଚଙ୍କ ଉପରେ ଅଧିକ ଗବେଷଣା ସହ ପର୍ଯ୍ୟଟକଙ୍କୁ ବିଭିନ୍ନ ସୂଚନା ଦେବା ପାଇଁ ଏଠାରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି କେନ୍ଦ୍ର ପ୍ରତିଷ୍ଠା ପାଇଁ ଋଷିକୁଲ୍ୟା ମୁହାଣରେ ଜମି ଚିହ୍ନଟ ସରିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ସହ ସମନ୍ୱୟ ରକ୍ଷା କରି ବ୍ରହ୍ମପୁର ଡିଏଫ୍ଓ ଏହି କେନ୍ଦ୍ର ପ୍ରତିଷ୍ଠା ପାଇଁ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇ ପିସିସିଏଫ୍ ବନ୍ୟପ୍ରାଣୀ ସୁଶାନ୍ତ ନନ୍ଦ କହିଛନ୍ତି ଯେ, ଓଡ଼ିଶାର ସାମୁଦ୍ରିକ ତଟବର୍ତ୍ତୀ ଅଞ୍ଚଳ ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ, ଭିତରକନିକା ଅଭୟାରଣ୍ୟ, ଦେବୀ ନଦୀ ମୁହାଣ, ବାଲୁଖଣ୍ଡ ବନ୍ୟପ୍ରାଣୀ ଅଭୟାରଣ୍ୟ, ଋଷିକୁଲ୍ୟା ବନ୍ୟପ୍ରାଣୀ ଅଭୟାରଣ୍ୟ ନଦୀ ତଟକୁ ପ୍ରତିବର୍ଷ ଲକ୍ଷାଧିକ ଅଲିଭ ରିଡଲେ କଇଁଚ ଅଣ୍ଡାଦାନ କରିବାକୁ ଆସିଥାନ୍ତି। ବହୁ ଛାତ୍ର ଏବଂ ବିଦେଶୀ ପ୍ରତିନିଧି କଇଁଚଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ କରିଥାନ୍ତି। କଇଁଚମାନଙ୍କ ଉପରେ ଗବେଷଣା ପାଇଁ କୌଣସି କେନ୍ଦ୍ର ଉପଲବ୍ଧ ନଥିବାରୁ ସେମାନେ କିପରି ଜନ୍ମଗ୍ରହଣ କରନ୍ତି ଏବଂ କିପରି ବିକଶିତ ହୁଅନ୍ତି, ସେ ସମ୍ବନ୍ଧରେ ବିସ୍ତୃତ ସୂଚନା ପ୍ରଦାନ କରିବାରେ ବିଭାଗ ଅସମର୍ଥ ହୋଇଥାଏ। ତେଣୁ ଏହି କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଯୋଜନା କରାଯାଇଛି ବୋଲି ସୁଶାନ୍ତ ନନ୍ଦ କହିଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ 2023 ମାର୍ଚ୍ଚ 9ରୁ 13 ପର୍ଯ୍ୟନ୍ତ ଗହିରମଥା ଉପକୂଳରେ ଅଣ୍ଡା ଦେଇଥିବା 5.12ରୁ ଅଧିକ କଇଁଚ ଏବଂ ଫେବୃଆରୀ 23ରୁ ମାର୍ଚ୍ଚ 2 ତାରିଖ ମଧ୍ୟରେ ଋଷିକୁଲ୍ୟାଠାରେ ପ୍ରାୟ 6.37 ଲକ୍ଷ କଇଁଚ ଅଣ୍ଡାଦାନ କରିଥିଲେ। ସେହିପରି ଉଭୟ ଗହିରମଥା ଓ ଋଷିକୁଲ୍ୟାଠାରେ ପ୍ରାୟ 11,49,000 କଇଁଚ ସମୂହ ଅଣ୍ଡାଦାନ କରିଥିଲେ। 2023 ନଭେମ୍ବର 1ରୁ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ଓ ସଂରକ୍ଷଣ ପାଇଁ ଏହି ମୁହାଣ ନିକଟରେ କଟକଣା ଲାଗୁ କରାଯାଇଛି। ଏହାଦ୍ୱାରା ଏହି ବିରଳ କଇଁଚ ଓଡ଼ିଶା ବିଭିନ୍ନ ଉପକୂଳକୁ ଆଗମନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଗହିରମଥା ଓ ଋଷିକୁଲ୍ୟାରେ ଅଲିଭ ରିଡଲେ କଇଁଚଙ୍କ ଆଗମନ ସହ ମିଳନ ପ୍ରକ୍ରିୟା ଜାରି ରହିଛି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।